କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଶାନ୍ତପୁର ପଞ୍ଚାୟତର ସରପଞ୍ଚଙ୍କ ନେତୃତ୍ୱରେ ପଞ୍ଚାୟତର ବହୁ ମହିଳା ଯୁବକମାନେ ଏକଜୁଟ ହୋଇ ଆଜି ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତି ଆଗରେ ଗଣଧାରଣା ଦେଇଥିଲେ। ଦୀର୍ଘ ଦିନ ହେବ ଏହି ପଞ୍ଚାୟତରେ କୌଣସି ଜେଇ, ଜେଆର୍ଏସ୍, ପିଓ ନଥିବାରୁ ବାରମ୍ବାର ବ୍ଲକ ପ୍ରଶାସନଠାରୁ ଜିଲ୍ଲା ପ୍ରଶାସନକୁ ଜଣାଇବା ପରେ ବି କେହି ଶୁଣିନଥିଲେ ଏବଂ ସବୁଠାରୁ ବଡ଼ କଥା ହେଲା, ଏହି ପଞ୍ଚାୟତରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇପାରୁନି ବୋଲି ଅଭିଯୋଗ କରିଥିଲେ ପଞ୍ଚାୟତ ବାସିନ୍ଦାମାନେ। ଏପଟେ ସ୍ଥାନୀୟ ବିଧାୟକଙ୍କ ଇଙ୍ଗିତରେ ବ୍ଲକ ପ୍ରଶାସନ ଚାଲିଛି ବୋଲି ଅଭିଯୋଗ ଆଣିବା ସହ ଆଗାମୀ ଦିନରେ ଯଦି ବିଡିଓ ତାଙ୍କ ଅଭିଯୋଗ ଅନୁଯାୟୀ ଜେଇ, ଜେଆର୍ଏସ୍ କିମ୍ବା ପିଓମାନଙ୍କୁ ନିଯୁକ୍ତି ନ କରନ୍ତି, ତେବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଥିଲେ ପଞ୍ଚାୟତବାସୀ। ଏପଟେ ବିଡିଓ କହିଥିଲେ, ତୁରନ୍ତ ସମସ୍ୟା ସମାଧାନ କରାଯିବ।
2 ଘଣ୍ଟା କାଳ ଖରାରେ ତରାରେ ଧାରଣାରେ ବସିଛୁ। ବ୍ଲକ ପ୍ରଶାସନ ମଧ୍ୟ ଆମେ କାହିଁକି ଧାରଣାରେ ବସିଛୁ ସେ ବିଷୟରେ ଅବଗତି ଅଛି, କିନ୍ତୁ ଏ ପର୍ଯ୍ୟନ୍ତ ବ୍ଲକ ପ୍ରଶାସନଙ୍କ ତରଫରୁ କେହି ଆସିନାହାନ୍ତି ଆମକୁ କୌଣସି ଆଶା ଆଶ୍ୱାସନା ଦେବାକୁ ଏବଂ ଏ ଯେଉଁ ଦାବି ରହିଛି ତାହା ପୂରଣ କରିବାକୁ। ବଡ଼ ଦୁଃଖର ବିଷୟ ହେଉଛି, ସାନ୍ତପୁର ପଞ୍ଚାୟତରେ ଜେଇ, ଜିଆର୍ଏସ୍ ଓ ଭିଏଲ୍ଡବ୍ଲ୍ୟୁ ତିନି ଜଣ ରାଜନୈତିକ କର୍ମଚାରୀ ଭଳି ସରପଞ୍ଚଙ୍କ ସହିତ ବ୍ୟବହାର କରନ୍ତି ଏବଂ ସେ ମଧ୍ୟ ନିଜକୁ ସର୍ବେସର୍ବା ବୋଲି ଭାବୁଛନ୍ତି, ଯାହାଦ୍ୱାରା କି ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ବାଧା ଉପୁଜୁଛି ଏବଂ ସାଧାରଣ ଲୋକ ସମସ୍ୟାରେ ପଡ଼ୁଛନ୍ତି ଏଥିଲାଗି। ଏବଂ ଏନ୍ଆର୍ଜିଏସ୍ କାମ ମଧ୍ୟ 3 ମାସ ହେବ ବନ୍ଦ ହୋଇ ପଡ଼ି ରହିଛି।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଜେଇ, ଜେଆର୍ଏସ୍ ଏବଂ ପିଓ ତିନି ଜଣ ଯାକ ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ଦୀର୍ଘ 3-6 ମାସ ହେଲାଣି ଆମ ପଞ୍ଚାୟତକୁ ଯାଉନାହାନ୍ତି କି କୌଣସି ଉନ୍ନତିମୂଳକ କାମରେ ଆମକୁ ସାହାଯ୍ୟ ସହଯୋଗ କରୁନାହାନ୍ତି। ପରେ ପରେ ତାଙ୍କର ତିନିଥର ବଦଳି ଆଦେଶ ସତ୍ତ୍ୱେ ନୂଆ ଜେଇ, ପିଓ ଆଉ ଜେଆର୍ଏସ୍ କୁ ଦାୟିତ୍ୱ ହସ୍ତାନ୍ତର କରୁନାହାନ୍ତି। ସେଥିପାଇଁ ଆମେ ବାରମ୍ବାର ବ୍ଲକ ପ୍ରଶାସନକୁ ଯୋଗାଯୋଗ କରିବାରୁ ଆଜି ହେବ ଆଜ୍ଞା 7 ଦିନ ଟାଇମ୍ ଦିଅନ୍ତୁ, 7 ଦିନରୁ 15 ଦିନ ଟାଇମ୍ ଦିଅନ୍ତୁ, କାହା ପ୍ରରୋଚନାରେ ପଡ଼ି ବ୍ଲକ ପ୍ରଶାସନର ଏ ନିଷ୍ପତ୍ତି ନେଉଛନ୍ତି। ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଚାଲିଯାଉ।
ସାନ୍ତପୁର ପଞ୍ଚାୟତର ସରପଞ୍ଚ ଏବଂ ତାଙ୍କର କର୍ମୀମାନଙ୍କର କମ୍ପ୍ଲେନ୍, ଆମର ଜେଇ ଏବଂ ପିଓ ଚେଞ୍ଜ କରିବା ପାଇଁ ତାଙ୍କର ମଝିରେ ଗୋଟେ ଲିଖିତ ଅଭିଯୋଗ କରିଥିଲେ। କିଛି ଆଲିଗେସନ୍ ବି ତାଙ୍କ ଆଣିଥିଲେ। ତେଣୁ ସେ ଆଲିଗେସନ୍ର ତଦନ୍ତ କରାଯାଉଛି। ତା'ର ସତ୍ୟାସତ୍ୟ ପର୍ଯ୍ୟନ୍ତ ବାହାରି ନାହିଁ ଏବଂ ଯାହା ଆମର ତଦନ୍ତର ରିପୋର୍ଟ ହେବ, ସେଇ ଅନୁଯାୟୀ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଆଉ ଚେଷ୍ଟା କରିବୁ ସେ ପଞ୍ଚାୟତରେ ଆଗାମୀ ଦିନରେ ସୁଚାରୁ ରୂପେ କାର୍ଯ୍ୟ ଯେମିତି ଚାଲିବ।
ସାଲେପୁରରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।